ଆଇଆଇଟି ରୁର୍କିର ମେକାନିକାଲ ଇଞ୍ଜିନିୟର ଏବେ ଜେଲ ହାଜତରେ। ଧର୍ମ ନାଁରେ ଯୁବତୀମାନଙ୍କୁ ଯୌନ ଶୋଷଣ ଓ ବ୍ଲାକମେଲିଂର ସାଂଘାତିକ ଅଭିଯୋଗ। ଓଡ଼ିଶାର ଅଭିଷେକ ମିଶ୍ର ସାଜିଥିଲା ଭଣ୍ଡ ବାବା ଆଦିକର୍ତ୍ତା ନାରାୟଣ ଦାସ। ଛତିଶଗଡ଼ର ଜଣେ ନର୍ସିଂ ଛାତ୍ରୀଙ୍କ ସାହସିକତା ଯୋଗୁଁ ପଦାରେ ପଡ଼ିଲା ପାପର ସାମ୍ରାଜ୍ୟ। ଶିକ୍ଷାର ସର୍ବୋଚ୍ଚ ଅନୁଷ୍ଠାନ ଆଇଆଇଟିରୁ ପାସ୍ ଆଉଟ୍ ହେବା ପରେ ଯେଉଁ ହାତରେ ଦେଶ ଗଢ଼ିବାର ଭବିଷ୍ୟତ ରହିବା କଥା, ସେଇ ହାତରେ ଆଜି ପିନ୍ଧିବାକୁ ପଡ଼ିଛି ପୋଲିସର ହାତକଡ଼ି। ଉତ୍ତରପ୍ରଦେଶର ପବିତ୍ର ଶ୍ରୀକୃଷ୍ଣ ଭୂମି ମଥୁରାରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଖବର, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଜଣେ 29 ବର୍ଷୀୟ ଆଇଆଇଟି ଗ୍ରାଜୁଏଟ୍ ନିଜର ଆଧ୍ୟାତ୍ମିକତାର ମୁଖା ପିନ୍ଧି ରଚିଥିଲା ପାପର ସାମ୍ରାଜ୍ୟ। ଓଡ଼ିଶାର ଭୁବନେଶ୍ୱରରୁ ଯାଇ ମଥୁରାରେ ଭଣ୍ଡ ବାବା ସାଜିଥିବା ଏହି ଯୁବକଙ୍କର ନାଁ ହେଉଛି ଅଭିଷେକ ମିଶ୍ର। ଧର୍ମ ଆଳରେ ଯୁବତୀମାନଙ୍କୁ ଯୌନ ଶୋଷଣ କରିବା ଏବଂ ପରେ ଭିଡିଓ ଭାଇରାଲ କରିଦେବାର ଧମକ ଦେଇ ବ୍ଲାକମେଲ କରିବା ଅଭିଯୋଗରେ ଏବେ ସେ ପୋଲିସ ହେଫାଜତରେ। 2017ରୁ 2021 ମସିହା ମଧ୍ୟରେ ପ୍ରତିଷ୍ଠିତ ଆଇଆଇଟି ରୁର୍କିରୁ ମେକାନିକାଲ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିଲା ଅଭିଷେକ। କିନ୍ତୁ କ୍ୟାରିୟର ଗଢ଼ିବା ବଦଳରେ ସେ ବାଛି ନେଇଥିଲା ଭାଣ୍ଡାମିର ରାସ୍ତା। ଗତ 4 ବର୍ଷ ଧରି ସେ ମଥୁରାର ରାଧାକୃଷ୍ଣ ଅଞ୍ଚଳରେ ନିଜର ପରିଚୟ ବଦଳେଇ ରହୁଥିଲା। ସେ ନିଜର ନାଁ ରଖିଥିଲା ଆଦିକର୍ତ୍ତା ନାରାୟଣ ଦାସ। ନିଜକୁ ଜଣେ କଥାବାଚକ ବା ଆଧ୍ୟାତ୍ମିକ ଗୁରୁ ଭାବରେ ପ୍ରତିଷ୍ଠିତ କରିବା ପାଇଁ ସେ ୟୁଟ୍ୟୁବରେ ରାଧା କୃପା ଅମୃତ ନାମକ ଏକ ଚ୍ୟାନେଲ ଖୋଲିଥିଲା। ହିନ୍ଦୀ ଏବଂ ଇଂରାଜୀ ଭାଷାରେ ଚମତ୍କାର ପ୍ରବଚନ ଦେଇ ସେ ସୋସିଆଲ ମିଡିଆରେ ନିଜର ପ୍ରଭାବ ବିସ୍ତାର କରିବା ଆରମ୍ଭ କରିଥିଲା। ପୋଲିସର ସୂଚନା ଅନୁଯାୟୀ, ଅଭିଷେକର ମୁଖ୍ୟ ଟାର୍ଗେଟ ଥିଲେ ଉଚ୍ଚ ଶିକ୍ଷିତ ଏବଂ ବିଶେଷ କରି ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡର ଯୁବତୀମାନେ। ଆଧ୍ୟାତ୍ମିକ ପ୍ରବଚନ ମାଧ୍ୟମରେ ସେ ଏହି ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଏଇଭଳି ଭାବରେ ବ୍ରେନ୍ ୱାଶ କରୁଥିଲା ଯେ ସେମାନେ ନିଜ ପରିବାର ସହ ସମ୍ପର୍କ ତୁଟେଇ ତା ଆଶ୍ରମକୁ ଚାଲି ଆସୁଥିଲେ। ମଥୁରାରେ ଭଡ଼ା ଘରୁ ଆରମ୍ଭ କରି ପରବର୍ତ୍ତୀ ସମୟରେ ନିଜର ଏକ ଆଶ୍ରମ ତିଆରି କରିଥିଲା ଅଭିଷେକ। ଏ ଆଶ୍ରମରେ ଏକଦା ପ୍ରାୟ 24 ଜଣ ଯୁବକ ଓ ଯୁବତୀ ଏକାଠି ରହୁଥିଲେ। ଅଭିଷେକର ଏଭଳି ଆଚରଣ ଯୋଗୁଁ ତା ସହିତ ପ୍ରଥମେ ରହୁଥିବା ତାର ନିଜ ମା ମଧ୍ୟ ସେଠାରୁ ଚାଲି ଯାଇଥିଲେ। ମଥୁରାର ଗ୍ରାମୀଣ ଏସ୍ପି ସୁରେଶ ଚନ୍ଦ୍ର ରାୱତଙ୍କ କହିବା ଅନୁସାରେ, ଏହି ଭଣ୍ଡ ବାବା ନିଜର କଳା କାରନାମାକୁ ବୈଧତା ଦେବା ପାଇଁ ଆଶ୍ରମରେ ଗାନ୍ଧର୍ବ ବିବାହର ନାଟକ ରଚୁଥିଲା। ଯୁବତୀମାନଙ୍କୁ ନିଜ ଜାଲରେ ଫସାଇ ସେ ଗାନ୍ଧର୍ବ ବିବାହ କରୁଥିଲା ଏବଂ ପରେ ସେମାନଙ୍କୁ ପ୍ରସାଦରେ ନିଶାଦ୍ରବ୍ୟ ମିଶାଇ ଦେଉଥିଲା। ଯୁବତୀମାନେ ଅଚେତ ହେବା ପରେ ସେ ସେମାନଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲା ଏବଂ ନିଜ ମୋବାଇଲରେ ସେହି ସମସ୍ତ ଦୃଶ୍ୟର ଭିଡିଓ ଏବଂ ଫଟୋ ରେକର୍ଡ କରି ରଖୁଥିଲା। ପରବର୍ତ୍ତୀ ସମୟରେ ସେହି ଅଶ୍ଳୀଳ ଭିଡିଓ ଦେଖାଇ ଯୁବତୀ ଓ ସେମାନଙ୍କ ପରିବାରକୁ ବ୍ଲାକମେଲିଂ କରି ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଥିଲା। ତେବେ ତାଙ୍କର ଏହି ପାପର ସାମ୍ରାଜ୍ୟ ବେଶୀ ଦିନ ତିଷ୍ଠି ରହିନଥିଲା। ଛତିଶଗଡ଼ର ବିଳାସପୁରର ଜଣେ 22 ବର୍ଷୀୟା ବିଏସସି ନର୍ସିଂ ଛାତ୍ରୀଙ୍କ ସାହସିକତା ଯୋଗୁଁ ଏହି ଭଣ୍ଡ ବାବାର ଅସଲ ଚେହେରା ସାମ୍ନାକୁ ଆସିଛି। ମେ 17 ତାରିଖରେ ମଥୁରା ବୁଲିବାକୁ ଆସିଥିବା ବେଳେ ଏହି ଛାତ୍ରୀ ଜଣକ ଅଭିଷେକର ସଂସ୍ପର୍ଶରେ ଆସିଥିଲେ ଏବଂ ତାଙ୍କୁ ନିଶା ଦ୍ରବ୍ୟ ଦେଇ ଦୁଷ୍କର୍ମ କରାଯାଇଥିଲା। ସେଠାରୁ ନିଜ ଘରକୁ ଫେରିଯିବା ପରେ ଅଭିଷେକ ତାଙ୍କୁ ଭିଡିଓ ଭାଇରାଲ କରିଦେବାର ଧମକ ଦେଇ 25 ଲକ୍ଷ ଟଙ୍କା ମାଗିଥିଲା। ଡରି ନଯାଇ ଯୁବତୀ ଜଣକ ମଥୁରାର ଗୋବର୍ଦ୍ଧନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଚଢ଼ାଉ କରି ଏହି ଆଇଆଇଟି ବାବାକୁ ଗିରଫ କରିଛି। ତା ମୋବାଇଲରୁ ଅନେକ ଆପତ୍ତିଜନକ ଏବଂ ଅଶ୍ଳୀଳ ଭିଡିଓ ଏବଂ ଫଟୋ ଜବତ କରାଯାଇଛି। ତା ବିରୁଦ୍ଧରେ ଭାରତୀୟ ନ୍ୟାୟ ସଂହିତା ବା ବିଏନ୍ଏସ୍ ର ବିଭିନ୍ନ ସଙ୍ଗୀନ ଧାରା, ଯେପରିକି ଦୁଷ୍କର୍ମ, ଜବରଦସ୍ତ ଟଙ୍କା ଆଦାୟ ଏବଂ ଅପରାଧିକ ଧମକ ମାମଲା ରୁଜୁ ହୋଇଛି। ଆଶ୍ରମରେ ଥିବା ଅନ୍ୟ ଯୁବତୀମାନଙ୍କୁ ଉଦ୍ଧାର କରାଯାଇ ସେମାନଙ୍କ ପରିବାର ପାଖକୁ ପଠାଯାଇଛି। ଏହି ଭଣ୍ଡ ବାବା କେତେଜଣ ଯୁବତୀଙ୍କୁ ନିଜ ଶିକାର ବନେଇଛି, ସେ ନେଇ ପୋଲିସ ଏବେ ଅଧିକ ତଦନ୍ତ ଚଳାଇଛି।